ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଖୁଲମଖୁଲା ଟଙ୍କା ବାଣ୍ଟିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ବାଗ। ଭିଡିଓ ଗତ ବର୍ଷ ଲକ୍ଷ୍ମୀ ପୂଜା ସମୟରେ ହୋଇଥିବା ସେ କହିଛନ୍ତି। ସେ ସମୟରେ କୌଣସି ନିର୍ବାଚନ ଆଚରଣ ବିଧି ଲାଗିନଥିଲା। ବରକାନୀ ଗାଁର ଲୋକେ ସ୍ୱାଗତ କରିବା ସମୟର ଏ ଭିଡିଓ ବୋଲି କହିଛନ୍ତି ସରପଞ୍ଚ ପ୍ରାର୍ଥୀ। ଏହା ବିରୋଧୀଙ୍କ ଏକ ଚାଲ, ପୁରୁଣା ଭିଡିଓକୁ ଭାଇରାଲ କରି ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସେ କହିଛନ୍ତି। ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ପ୍ରଚାର ବେଳେ ଭୋଟରଙ୍କ ହାତରେ 500 ଟଙ୍କିଆ ନୋଟ୍ ଧରାଇ ଦେଉଥିବା ଭିଡିଓ ଭାଇରାଲ ହୋଇଥିଲା। ଭିଡିଓ ଭାଇରାଲ ହେବା ପରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା।
ସେଟା ଆଜି ଏ ଭିଡ଼ିଓଟା ଯେନ୍ ଏଇଟା କରିଛନ୍ ସାର୍ ବିରୋଧୀ ବାଲେ, ସେଟା ଆମର ଲକ୍ଷ୍ମୀ ପୂଜା 2021ରେ ନିଜେ ବୋରକାନୀ ଗାଁରେ ଲକ୍ଷ୍ମୀ ପୂଜା ହେଇଥିଲା। ଆଜିର ଭିଡ଼ିଓ ନେଇଛେ ସେମାନେ ବିରୋଧୀ ବାଲେ ନେଇଛେ, ମୋତେ ବଦନାମ କରବା ଲାଗି ଯେନ୍ ରାଜନୀତି ଆଜି ଆସିଛେ ସେଥିର୍ ଲାଗି ବଦନାମ କରୁଛନ୍, ଆର୍ କୌଣସି କିଛି ଏଇଟା ନାଇଁ। ଆର୍ ଇଲେକ୍ସନ୍ ଯେନ୍ ଆସିଲା କି ନାଇଁ ସେ ଏମାନେ ମୋତେ ବିରୋଧ ଏଇଟା କରୁଛନ୍ ସାର୍।